ଜୟପୁର ଟାଉନ ହଲ୍ଠାରେ ରାଜ୍ୟସ୍ତରୀୟ ପରବ 2022 ନିମନ୍ତେ 9 ତାରିଖ ଦିନ ଜିଲ୍ଲାସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀର ଆୟୋଜନ ହୋଇଥିଲା। ଏହି ପ୍ରଦର୍ଶନୀରେ 7/12/2022 ଦିନ ଅନୁଷ୍ଠିତ ହୋଇଥିବା ଚିତ୍ରକଳା ପ୍ରତିଯୋଗିତାର ବିଜେତା, ପ୍ରତିଯୋଗୀ ଓ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଚିତ୍ରକଳାଗୁଡ଼ିକ ପ୍ରଦର୍ଶନୀ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଜୟପୁର ଉପଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ, ସମ୍ମାନିତ ଅତିଥି ଜୟପୁର ଆରକ୍ଷୀ ଅଧିକାରୀ ଶ୍ରୀ ଅରୂପ ଅଭିଷେକ ବେହେରା, ଅଧ୍ୟକ୍ଷ ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କଳା ବିଦ୍ୟାଳୟ ଜୟପୁର ଶ୍ରୀ ଯୁଧିଷ୍ଠିର ମଲ୍ଲିକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଧବା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟାନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଶ୍ରୀ ବିକ୍ରମ କେଶରୀ ଚାରୁ ଓ କଳା ବିଦ୍ୟାଳୟ ଜୟପୁର ଶ୍ରୀ ଦାସ ମୁର୍ମୁ, ସୁନୀଲ କୁମାର ରାଓ, ରାମ ଖରା, ଜିଲ୍ଲା ସଂଗ୍ରହାଳୟ କିରାଣୀ ତଥା ଗ୍ରନ୍ଥାଗାରକ ଶ୍ରୀ ସନ୍ତୋଷ କୁମାର ସାହୁ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଜୟପୁର ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ଚିତ୍ରକଳାର କୃତିତ୍ୱ ଛାତ୍ରଛାତ୍ରୀ କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଶାଶ୍ୱତୀ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟ ଦ୍ୱିତୀୟ ସ୍ଥାନ ଅନୁଷା ବେହେରା, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର କୋରାପୁଟ ତୃତୀୟ ସ୍ଥାନ ବୀରେନ୍ଦ୍ର କୁମାର ଭତ୍ରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୋରିଗୁମା ବରିଷ୍ଠ ବିଭାଗ ପ୍ରଥମ ସ୍ଥାନ ସୁରେନ୍ଦ୍ର ଖିଲ, ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର ଦ୍ୱିତୀୟ ସ୍ଥାନ ବିଳାସୀ ସାଆନ୍ତା, ସରକାରୀ ବାଳିକା ବିଦ୍ୟାଳୟ କାଉଡ଼ିଗୁଡ଼ା କୁନ୍ଦୁରା ତୃତୀୟ ସ୍ଥାନ ପ୍ରଫୁଲ୍ଲ ସାଆନ୍ତା, ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର ସର୍ବବରିଷ୍ଠ ବିଭାଗ ପ୍ରଥମ ସ୍ଥାନ ଅନ୍ତରାମ ସାଆନ୍ତା, +2 ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ବିଦ୍ୟାଳୟର ଜୟପୁର ଦ୍ୱିତୀୟ ସ୍ଥାନ ଯୋଗେଶ୍ୱର ଶବର, ଦ୍ୱିତୀୟ ବର୍ଷ ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ବିଦ୍ୟାଳୟ ଜୟପୁର ତୃତୀୟ ସ୍ଥାନ ଶ୍ରାବଣୀ ଦିଗାଲ, ତୃତୀୟ ବର୍ଷ ବିକ୍ରମ ଦେବ ସ୍ୱୟଂଶାସିତ ବିଦ୍ୟାଳୟ ଜୟପୁର। ଏହିମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ସଭାକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟପୁର ପରିଚାଳନା କରିଥିଲେ ଓ ଅଧ୍ୟକ୍ଷ ଶ୍ରୀ ବିକ୍ରମ କେଶରୀ ସରକାରୀ ଚାରୁ ଓ କଳା ବିଦ୍ୟାଳୟର ଜୟପୁର ଶ୍ରୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।